ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ ଆଜି ସଣ୍ଡେ, ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ତ ସଣ୍ଡେ, ଲେଜି ଡେ। ତଥାପି ମୁଁ ଗାଧୁଆ ଗାଧୋଇ ସାରି ସାରିଲିଣି। ଟାଇମ୍ ବର୍ତ୍ତମାନ 9ଟା। ଆଉ ଏଠି ହଜବେଣ୍ଡ ଜଳଖିଆ ଆଣିକି, ଟିଫିନ୍ ଆଣିକି ପଳେଇ ଆସିଲେଣି। ଆଉ ମୁଁ ଘରେ ଅଟା ଚକଟା କିଛି ଥିଲା ତ ଚିନି ପରଟା କରିଦେଇଛି। ଆଉ ଆସନ୍ତୁ ସାଙ୍ଗ ହେଇକି ଖାଇବା। ହାଇ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଜଳଖିଆ ଖାଇବା। ଆଜି ଜଳଖିଆରେ ମୁଢ଼ି, ବରା, ଆଳୁଚପ, ଚିନି ପରଟା, ଚା। ଆସନ୍ତୁ ଆମ ସାଙ୍ଗରେ କିଏ ଖାଇବେ। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ବାଏ। ହାଏ, ଆମ ଜଳଖିଆ ସରିଲାଣି। ଏ ମ୍ୟାଡ଼ାମଙ୍କର ସରିନି, ଦେଖନ୍ତୁ ଧରିକି ବଇଛି ସେତିକି ବେଳୁ, ତାର ଘଣ୍ଟେ ଲାଗିବ। ଆଜି ମାଛ ଆସିବ, ତ ଚାଲନ୍ତୁ ମାଛ ଆଣିବାକୁ ଯିବା। ମାଛ ଆଣିକି ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ବାଏ। ଏଠି ମାଛ ମୁଁ ଆଣିକି ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଭାଜୁଛି। ମୁଁ ଭାତ ଓହ୍ଲେଇ ସାରିଲିଣି, ଡାଲି ବି କରିଥିଲି। ବାସ୍ ଖାଲି ଡାଲି ମାଛ। ଆଇଁଷ ହେଲା ଦିନ ତ ଆଉ କିଛି ନିରାମିଷ ଆବଶ୍ୟକ ହୁଏନି, ତ ଖାଲି ଟିକେ ନିରାମିଷ ପାଇଁ ମୁଁ ଡାଲି କରିଦେଇଥିଲି। ଏଠି 5 ପିସ୍ ମାଛ ଆସିଛି ଆମର। ଏଠି କ'ଣ କି ପାଖରେ ଗୋଟେ ଆମର ଏଠି ବିକା ହୁଏ, ଗୋଟେ ପିସ୍କୁ 10 ଟଙ୍କା। ଆପଣ ଯେତେ ପିସ୍ ଆଣିବେ ସେତେ ଦେଇକି 10 ଟଙ୍କା ଗୋଟା ପିସ୍ ହିସାବରେ ଆଣିବେ ଆପଣ। ଏମିତି ପେଟି ପିସ୍ ହିଁ ମିଳିଯାଏ, ତ ଆମକୁ ସୁବିଧା ହୁଏ ଓଜନ ଅପେକ୍ଷା ଏମିତି ପେଟି ପିସ୍। ଏମିତି ଓଜନ କଲେ ପେଟି ପିସ୍ ଦେବେନି ଖାଲି, ତ ଏମିତି ପେଟି ପିସ୍ ଏମିତି ଖାଲି କହିଲେ ଗୋଟା 10 ଟଙ୍କା ହିସାବରେ ସେ ଦେଇଦିଅନ୍ତି। ଆପଣ ଯେଉଁଠୁ ବି ଆଣିପାରିବେ। ଏମିତି ରାଉଣ୍ଡ ପିସ୍ ହେଲେ ବି ସେଇ 10 ଟଙ୍କା, ପେଟି ପିସ୍ ହେଲେ ବି 10 ଟଙ୍କା। ତ ଆମର 5 ପିସ୍ ହେଇଯିବ। ଝିଅ ତ ମାଛ ଖାଏନି, ତାର ଖାଲି ଆଳୁ ଝୋଳ। ଆମେ 2 ଜଣ ଖାଇବୁ, ଆମର ଚଳିଯିବ। ତ ଏଠି ମାଛ ଭଜା ହେଇ ଆସିଲାଣି, ମୁଁ ବର୍ତ୍ତମାନ ତାକୁ ଓହ୍ଲେଇ ନେବି। ମୁଁ ଆଳୁ କିଛି କାଟିକି ରଖିଛି, ତ ଆଳୁକୁ ବି କିଛି ପକେଇକି ଭାଜି ନେବା। ତାକୁ ଘୋଡ଼େଇ ଘୋଡ଼େଇ ଭାଜି ନେଲେ ସେ ଅଧା ସିଝି ବି ଯିବ। ଆଳୁକୁ ଏଠି ମୁଁ 10 ମିନିଟ୍ ଭାଜି ନେଇଛି, ତ ଆଳୁ ଭଜା ଆମର ରେଡ଼ି। ତ ତାକୁ କାଢ଼ି ନେବା। ବର୍ତ୍ତମାନ ମସଲା କଷେଇବା। ବର୍ତ୍ତମାନ ମସଲା କଷେଇବାକୁ ମୁଁ ସେଥିରେ ପିଆଜ ପକାଇ ନେଉଛି। ପିଆଜରେ କିଛି ଲୁଣ ବି ବର୍ତ୍ତମାନ ପକାଇଦେବି। ପିଆଜ ଆମର ଭାଜି ହେଇଯାଇଛି, ତ ସେଥିରେ ମୁଁ କଟା ଟମାଟୋ ଆଉ ଅଦା ରସୁଣ ଛେଚା ପକାଇ ନେବି।
ବର୍ତ୍ତମାନ ଅଦା ରସୁଣ ବି ଭାଜି ହେଇଯାଇଛି କିଛି ସମୟ, ତ ସେଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇକି କିଛି ସମୟ ଭାଜି ନେବି। ଏଠି ମସଲା ଆମର ବି କଷେଇ ହେଇଯାଇଛି, ତ ସେଥିରେ ମୁଁ କିଛି ପାଣି ନେଇ କଷେଇ ନେବି। ମସଲା ଆମର କଷେଇ ହେଇଯାଇଛି। ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇକି ଆଉ କିଛି ସମୟ କଷେଇ ନେବି। ଏଠି ଆଳୁ ମୁଁ କଷେଇବାର 10 ମିନିଟ୍ ହେଇ ଆସିଛି, ତ ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ବେଶୀ ଝୋଳ କରିବିନି, ଡାଲି ତ କରିଛି, ତ ଡାଲି ଗୋଳେଇକି ଖାଇବାକୁ ସୁବିଧା ହେବ। ଝୋଳ ବେଶୀ କରିବିନି, ଅଳ୍ପ ପାଣି ଦେବି। ପାଣି ଦେଇକି ବର୍ତ୍ତମାନ ମୁଁ ଘୋଡ଼େଇ ନେବି ଆଳୁକୁ। ଫୁଟିଲା ପରେ ପାଣିଟା ସେଥିରେ ଭାଜି ରଖିଥିବା ମାଛକୁ ପକାଇବି। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି ଝୋଳ, ତ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ତାପରେ ପୁଣି ଘୋଡ଼େଇ ନେବା ଆମର ଆଳୁ ସିଝିଲା ପର୍ଯ୍ୟନ୍ତ। ଏଠି ମୁଁ ଆଳୁ ପକାଇକି, ସରି, ମାଛ ପକାଇକି ଘୋଡ଼େଇବାର 15 ମିନିଟ୍ ହେଇଯାଇଛି। ତ ବର୍ତ୍ତମାନ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଆଳୁ ଆମର ପୁରା ପରଫେକ୍ଟ ସିଝି ଆସିଛି। ତ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବି। ତରକାରୀ ଆମର ରେଡ଼ି। ଆସନ୍ତୁ ଆମ ସାଙ୍ଗରେ ଖାଇବେ ଭାତ, ହରଡ଼ ଡାଲି, ମାଛ ତରକାରୀ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ।